ପ୍ରାକ୍ ମୌସୁମୀର ପ୍ରଭାବ ବର୍ତ୍ତମାନ ଭୁବନେଶ୍ୱର ଦେଖିବାକୁ ମିଳିଛି। ରାଜଧାନୀର ବିଭିନ୍ନ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇଛି, ତା ସହିତ ପବନ ଆଉ ଘଡ଼ଘଡ଼ିର ମଧ୍ୟ ଦେଖିବାକୁ ମିଳୁଛି। ଆମେ ବର୍ତ୍ତମାନ ରହିଛୁ କହିବା ଶିଶୁଭବନ ଛକ ପାଖରେ, ଯେଉଁ ରାସ୍ତା ଗୋଟେ ଜନଗହଳିପୂର୍ଣ୍ଣ ରାସ୍ତା, ତାହାର ଚିତ୍ର ମୁଁ ଆପଣଙ୍କୁ ଦେଖି ରଖିବା ପାଇଁ ଚାହିଁବି ଯେ ଡ୍ରେନେଜ୍ ସିଷ୍ଟମ୍ ଏତେ ଷ୍ଟ୍ରଙ୍ଗ ଥାଇ ମଧ୍ୟ କେତେ ଜୋରରେ ପାଣିର ଜଳବନ୍ଦୀ ଅବସ୍ଥା ରହିଛି, ଯେଉଁଠି ଦେଖିବେ ଗାଡ଼ି ମଟର ଅଧା ବୁଡ଼ିକି ରହୁଛି, ଅଧା ଗାଡ଼ି ମଟର ଯିବା ଆସିବାକୁ ମଧ୍ୟ ବନ୍ଦ କରିଦିଆଯାଇଛି କି ନାହିଁ, ଲୋକମାନେ ଏଇ ପାଣି ଭିତରେ ଫସିବାର ମଧ୍ୟ ଭୟ ରହୁଛି। ତା ସହିତ ଗାଡ଼ି ମଟର କେତେ ଜୋରସେ ଯାଉଛି, ଯେଉଁଠି ଜଣାପଡ଼ୁଛି କି ପାଣିର କେତେ ପାଣି ଏଇଠି ରହିଛି ବୋଲି। ଆପଣ ଦେଖିବେ ଗୋଟେ ବଡ଼ ସାଇଡ଼୍ରେ ପ୍ରାୟ ଆଣ୍ଠିଏରୁ ଉଚ୍ଚ ଲେବୁଲର ମଧ୍ୟ ପାଣି ରହୁଛି ବୋଲି ଆମେ କହିପାରିବା। ଆମେ ଆପଣଙ୍କୁ ଚିତ୍ର ସିଧାସଳଖ ଦେଖାଉଛୁ। ଇଏ ହେଉଛି ଶିଶୁଭବନ ଛକ ରାସ୍ତା, ଯାହା ଗୋଟେ ଜନଗହଳିପୂର୍ଣ୍ଣ ରାସ୍ତା ରହିଲେ ମଧ୍ୟ ସେଥିରେ ପାଣି ଜମି ରହିଛି, ଲୋକମାନଙ୍କ ଯାତାୟାତ ଉପରେ ବଡ଼ ସମସ୍ୟା ପଡ଼ିଛି। ଅବଶ୍ୟ ଯେହେତୁ 44 ଡିଗ୍ରୀ ସେଲସିୟସ୍, 45 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ଛୁଇଁଥିଲା, ଗରମ ହେଉଥିଲା, ତ ଏବେ ଏଇ ଯେଉଁ ବର୍ଷା ଆସିଛି, ଏହା ନିଶ୍ଚିତ କେଉଁଠି ନା କେଉଁଠି ଗୋଟେ ଆଶ୍ୱସ୍ତି ଦେଇଛି କି ପାଣି ବଢ଼ିଛି, ବର୍ଷା ପକେଇଛି, ଯେଉଁଥିପାଇଁ ପବନ ବେଗ ମଧ୍ୟ ରହିଛି, ଥଣ୍ଡା ପାଗ ରହିଛି। ଯେଉଁ ଖରା ରହିଥିଲା, ସେ ଖରାର ପ୍ରକୋପଟା କେଉଁଠି ନା କେଉଁଠି ତ କମିଛି। ତ ଏହା ମଧ୍ୟରେ ଯଦି କହିବା, ଯେଉଁ ଲଗାତାର 3ରୁ 4 ଘଣ୍ଟାର ବର୍ଷା ମଧ୍ୟରେ ଯେଉଁ ଜଳବନ୍ଦୀ ଭଳିଆ ସିଚୁଏସନ୍ ସୃଷ୍ଟି ହୋଇଛି, ତାହା ବୟାନ କରୁଛି ଯେ କେତେ ଜୋରରେ ଆଜି ବର୍ଷା ଭୁବନେଶ୍ୱରରେ ହୋଇଛି। ପ୍ରାକ୍ ମୌସୁମୀର ଏଇ ଯେଉଁ ପ୍ରଥମ ବର୍ଷା ବୋଲି କହିବା ଯେଉଁ ଆସିଛି, ତ ଏହାର ପ୍ରଭାବ କେତେ ଜୋରରେ ଭୁବନେଶ୍ୱର ଉପରେ ପଡ଼ିଛି, ତାହାର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛୁ। ଆମେ ପୁରା ମୁଁ ପ୍ରମୋଦକୁ ଅନୁରୋଧ କରିବି କି ସିଧା ଚିତ୍ରଟା ଦେଖେଇ ରଖିବା ପାଇଁ ଯେ ପାଣି କେତେ ଉଚ୍ଚା ରହିଛି। ଆମେ ସେ ଜାଗାକୁ ମଧ୍ୟ ଯିବା, ଆପଣଙ୍କୁ ଆମେ ଦେଖେଇବାକୁ ଚାହିଁବୁ କି ପାଣି କେତେ ରହିଛି ବୋଲି। ଇଏ ହେଉଛି ଭୁବନେଶ୍ୱର ପୁଣି ରାଜରାସ୍ତା, କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ରାଜରାସ୍ତାର ଚିତ୍ର, ଯେଉଁଠି ପାଣିର ପ୍ରକୋପ ଆପଣ ଦେଖିପାରୁଥିବେ ଯେ କେତେ। ମୁଁ ଯେତେ ଭିତରକୁ ଭିତରକୁ ଯାଉଛି, ପାଣିର ଲେବୁଲ ମଧ୍ୟ ସେତିକି ବଢ଼ିବାରେ ଲାଗୁଛି। ଆପଣ ଦେଖିବାକୁ ଚାହିଁବି ଯେ ପାଣି ଯେଉଁ ରାଜରାସ୍ତା ରହିଛି ଭୁବନେଶ୍ୱର ରାଜଧାନୀର ରାଜରାସ୍ତାରେ କେତେ ଲେବୁଲର ପାଣି ରହିଛି। ଆପଣଙ୍କୁ ଚିତ୍ର ଆମେ ପ୍ରମୋଦ କ୍ୟାମେରା ପର୍ସନ ଦେଖାଉଛନ୍ତି କି କେତେ ଲେବୁଲର ପାଣି ରହିଛି, ଆଉ ୟାର ପ୍ରଭାବରେ ରାଜଧାନୀର ଗୋଟେ ମୁଖ୍ୟ ରାସ୍ତା, ଜନଗହଳିପୂର୍ଣ୍ଣ ରାସ୍ତା କେତେ ଜୋରରେ ପାଣିର ପ୍ରକୋପରେ ପଡ଼ି ରହିଛି, ତାକୁ ଦେଖାଉଛୁ ଆମେ ଚିତ୍ର ଆପଣଙ୍କୁ। ଏ ହେଉଛି ଭୁବନେଶ୍ୱର ରାଜଧାନୀର ଚିତ୍ର, ଯେଉଁଠି କହିବାକୁ ଚାହିଁବୁ କି ପାଣି ବଢ଼ୁଛି। ଲୋକମାନଙ୍କର ମୁଖ୍ୟ ରାସ୍ତା ଭିତରୁ ଗୋଟେ ମୁଖ୍ୟ ରାସ୍ତାର ପାଣିର ଚିତ୍ର ଇଏ, ଯେଉଁଠି ଦେଖିବା ପାଇଁ ଚାହିଁବୁ କି କେତେ ଲେବୁଲରେ ପାଣି ଆସୁଛି, କେତେ ଲେବୁଲ ପର୍ଯ୍ୟନ୍ତ ପାଣି ଯାଉଛି, ଲୋକମାନେ କେଉଁଭଳିଆ ଯାତାୟାତରେ ବଡ଼ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେଉଁଠି ନା କେଉଁଠି ଗରମ କମିଛି, ଲୋକମାନଙ୍କ ଉପରେ ଆଶ୍ୱସ୍ତି ଆସିଛି କି ପ୍ରାକ୍ ମୌସୁମୀ ଆସିଛି, ପ୍ରଥମ ବର୍ଷା ଆସିଛି। 3ରୁ 4 ଘଣ୍ଟାର ବର୍ଷା ମଧ୍ୟରେ ପାଣି ଯେଉଁଭଳିଆ ଜମାଟ ବାନ୍ଧିଛି, ଯେଉଁଭଳିଆ ଲୋକମାନଙ୍କ ପାଇଁ ଯାତାୟାତ ପାଇଁ ଅସୁବିଧା ହେଉଛି, ତାର ଚିତ୍ର ଆମେ ଆପଣଙ୍କୁ ସିଧା ଦେଖାଉଛୁ। ଇଏ ହେଉଛି ଖୋଦ୍ ରାଜଧାନୀ ରାଜରାସ୍ତାର ଚିତ୍ର, ଯେଉଁଠି ମୁଁ ରହିଛି। ଯେତିକି ବାଟ ପର୍ଯ୍ୟନ୍ତ ଆସିଛି, ସେଠି ଆଉ ଭିତରକୁ ଗଲେ ବଡ଼ ଅଧିକ ପାଣି ଆସିବ ବୋଲି ଦେଖାଇ ପାରିବା ଆମେ ଚିତ୍ର କି ପାଣିର ପ୍ରକୋପ କେତେ ଅଧିକ ରହିଛି, କେତେ ସୁଅ ରହିଛି। ଏତେ ଯଦି କହିବା ଜଳର ବ୍ୟବସ୍ଥା ମଧ୍ୟ ହୋଇଥିଲେ ମଧ୍ୟ ପାଣି ଏତେ ଜୋରରେ ବଢ଼ିକି ରହିଛି, ତାହା ଦେଖାଉଛି କି କହିବା କି ଜଳବନ୍ଦୀ ଭଳିଆ ସିଚୁଏସନ୍ ମଧ୍ୟ ଦେଖାଉଛି। ଆମେ ଦେଖାଉଥିଲୁ ଆପଣଙ୍କୁ ଚିତ୍ର ଯେ ବର୍ଷାର ପ୍ରକୋପରେ, 3 ଘଣ୍ଟା ବର୍ଷାର ପ୍ରକୋପରେ ରାଜଧାନୀର କି ଅବସ୍ଥା ରହିଛି। ଆଉ ଏହାରି ମଧ୍ୟରେ ଆମେ ଆପଣଙ୍କୁ କହିବା ପାଇଁ ଚାହିଁବୁ କି ଖାଲି ଗରମ ହେଉଛି, ଯେଉଁ 44 ଡିଗ୍ରୀ 45 ଡିଗ୍ରୀ ଗରମ ରହିଥିଲା, ଗରମ ମଧ୍ୟରେ ଏଇ ଯେଉଁ ବର୍ଷା ଆସିଛି, ପ୍ରାକ୍ ମୌସୁମୀର ପ୍ରଥମ ବର୍ଷା, ଏହା ନିଶ୍ଚିତ ଗୋଟେ ଥଣ୍ଡା ଅନୁଭବ ଦେଇଛି। ତା ସହିତ କହିବା ପବନ ଘଡ଼ଘଡ଼ି ମଧ୍ୟ ରହିଥିଲା 3ରୁ 4 ଘଣ୍ଟା ପର୍ଯ୍ୟନ୍ତ, ଯେଉଁଥିପାଇଁ ବର୍ଷାର ପ୍ରକୋପରେ ରାସ୍ତାର ବିଭିନ୍ନ ଜାଗା, ଭୁବନେଶ୍ୱରର ବିଭିନ୍ନ ଜାଗା ବର୍ତ୍ତମାନ ଜଳବନ୍ଦୀ ହୋଇ ରହିଛି। ଆଉ ତା ସହିତ କହିବା ଡ୍ରେନେଜ୍ ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାହେଉଛି, ଯେମିତିକି ପାଣିଟା ଜଲ୍ଦି ଡ୍ରେନ୍ କରାଯାଇପାରିବ। ଆଉ ତା ସହିତ ଯାତାୟାତ ଯାହା ରହିଛି, ରାସ୍ତାର ସମସ୍ତ ପ୍ରକାର ସୁବିଧା କରିବା ପାଇଁ ଚେଷ୍ଟା କରାହେଉଛି। ଆଉ ଯେହେତୁ ଜନଗହଳିପୂର୍ଣ୍ଣ ରାସ୍ତା ରହିଛି, ତ ଜନଗହଳିପୂର୍ଣ୍ଣ ରାସ୍ତାରେ ଯଦି ଏଇଭଳିଆ ଅବସ୍ଥା ରହିଛି, ତ ଆଉ କେଉଁ ଅଞ୍ଚଳକୁ ଗଲେ କେମିତି ରହିଥିବ, ତାରି ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଉଛି। ଭୁବନେଶ୍ୱର ପ୍ରମୋଦଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନ, କନକ ନ୍ୟୁଜ୍।